ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ପାଖରୁ ଆମେ ଗୋଟେ ନୂଆ ସେସନ୍ଟି ଆରମ୍ଭ କରିବାକୁ ଯାଉଅଛୁ, ଯାହାକି ରହିଅଛି ଆପଣମାନଙ୍କର OSSTET ର, ଯେଉଁଟାକି ଆପଣମାନଙ୍କର ଜାନୁଆରୀ 20ରେ ହେବାକୁ ଯାଉଅଛି। ସେଇ OSSTET ପାଇଁ CDP pedagogy ସବୁ, ତା ସହିତ କଣ୍ଟେଣ୍ଟ ବେସ୍ଡ ପେଡାଗୋଜି ସବୁ ଗୁଡ଼ା ଆମେ ଆଲୋଚନା କରିବା। ତା ସହିତ ଏଇଟା ଏଇ ଯେଉଁ ଭିଡ଼ିଓ ରହିବ, ଏଇ ଯେଉଁ ଭିଡ଼ିଓ ଗୁଡ଼ା ରହିବ ଆପଣମାନଙ୍କର, କେବଳ ଏଇଟା OSSTET ବୋଲି ଭାବିବେ ନାହିଁ। ଏଇଟା ଆପଣମାନଙ୍କର ଅପକମିଂ ଆସିଷ୍ଟାଣ୍ଟ ଜୁନିୟର ଟିଚର ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ସୋ କେହି ବି ଭିଡ଼ିଓକୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ତ ଆଜି ପାଖାପାଖି ଆମେ 50ଟି କୋଶ୍ଚିନ୍କୁ ଡିସ୍କସନ୍ କରିବାକୁ ଯାଉଅଛେ। ତ ଆଉଟ୍ ଅଫ୍ 50 ଆପଣମାନେ କେତେ କୋଶ୍ଚିନ୍ ସଠିକ୍ ରୂପେ ମାନେ ରଖି କହିପାରୁଛନ୍ତି, ତାକୁ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ସମୟ ନଷ୍ଟ କରିବାନି, ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ରହିଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟାବସ୍ଥାର ଗୋଟିଏ ଲକ୍ଷଣ ନୁହେଁ? ମାନସିକ ବିକାରମୁକ୍ତ ଅବସ୍ଥା, ମାନସିକ ଚାପବିହୀନ ଅବସ୍ଥା, ମାନସିକ ତନାବସ୍ଥା କି ଶାରୀରିକ ଓ ମାନସିକ ସୁସ୍ଥାବସ୍ଥା? ତ କ'ଣ ହେବ 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର? ଯେଉଁଟାକି ଆପଣମାନଙ୍କର ଅପସନ୍ ନମ୍ବର ଡି, ଶାରୀରିକ ଆଉ ମାନସିକ ସୁସ୍ଥାବସ୍ଥା। ଏହା ଗୋଟେ ମାନସିକ ସ୍ୱାସ୍ଥ୍ୟାବସ୍ଥାର ଲକ୍ଷଣ ନୁହେଁ। ନେକ୍ସଟ ଯଦି ଆମେ ଦେଖିବା, 2 ନମ୍ବର ପ୍ରଶ୍ନଟି ଦେଇଅଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? କୌତୂହଳ, ଖେଳ, ଆନନ୍ଦ କି ସ୍ନେହ? ତ 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଖେଳ। ଖେଳ ଶିଶୁର ଗୋଟିଏ ଆବେଗ ନୁହେଁ। ତାପରେ ଦେଇଅଛି 3 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିଥାଏ? ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଏଇଟା। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ମାନେ ଜଣେ ସାଧାରଣ ଶିଶୁ ଯେତେବେଳେ 5 ବର୍ଷ ବୟସ ହେଇଥିବ, ସେତେବେଳକୁ ସେ କେତେଟା ଶବ୍ଦ ଶିଖିଥିବ? ତ 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ପାଖାପାଖି 2200 ପ୍ଲସ୍ ଶବ୍ଦ ସେ ଶିଖିଥିବ। ଖେଳ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଏହା କିଏ କହିଥିଲେ? କୋଲବର୍ଗ, ପିଆଜେ, ପାଭଲଭ କି ହର୍ଲକ? ତ 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ହର୍ଲକ। ଖେଳ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଏହି ଉକ୍ତିଟି କିଏ କହିଥିଲେ? ହର୍ଲକ ହିଁ କହିଥିଲେ। ନେକ୍ସଟ 5 ନମ୍ବର ପ୍ରଶ୍ନ ରହିଅଛି, କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଅଛି? ନୈତିକ, ମାନସିକ, ଶାରୀରିକ କି ଆବେଗିକ? ତ I think ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଆପଣ ସମସ୍ତେ ଜାଣିଛନ୍ତି। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଶାରୀରିକ। ଯଦି ଶରୀର ଠିକ୍ ରହିବ, ତେବେ ସମସ୍ତ ପ୍ରକାର ବିକାଶ ସୁଚାରୁ ରୂପେ ହୋଇପାରିବ। ନାଉ କ୍ୱେଶ୍ଚିନ୍ ନମ୍ବର 6, କେଉଁଠି ଗୋଟିଏ ଆଦ୍ୟାବସ୍ଥାର ଏକ ଆବେଗ ନୁହେଁ? କୌତୂହଳ, କ୍ରୋଧ, ଅନୁକରଣ କି ଦୁଃଖ? ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖନ୍ତୁ, 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅନୁକରଣ। ଆଦ୍ୟ ବାଲ୍ୟାବସ୍ଥାର କେଉଁଟି ଗୋଟିଏ ଆବେଗ ନୁହେଁ ପଚାରିଅଛି। ତ ଅନୁକରଣ କରିବା ଆଦ୍ୟ ବାଲ୍ୟାବସ୍ଥାର ଗୋଟେ ଆବେଗ ହେବ ନାହିଁ। ନେକ୍ସଟ 7 ନମ୍ବର ପ୍ରଶ୍ନଟି ଦେଇଅଛି ଆପଣମାନଙ୍କୁ ଯେ ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? କେବଳ ବଂଶାନୁଗୁଣ, କେବଳ ପରିବେଶ, ଉଭୟ ବଂଶାନୁଗୁଣ କି ପରିପକ୍ୱନ? ତ କ'ଣ ହେବ ଏହାର ସଠିକ୍ ଉତ୍ତର? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ବଂଶାନୁଗୁଣ ଆଉ ପରିବେଶ। Both heredity and environment takes a vital role in development. Next ଦେଖନ୍ତୁ, 8 ନମ୍ବର ପ୍ରଶ୍ନରେ ଦେଇଅଛି ଯେ କେଉଁଟି ଆବେଗକୁ ସୂଚାଏ ନାହିଁ? ଆନନ୍ଦ, ଦୁଃଖ, କୌତୂହଳ କି ସହିଷ୍ଣୁତା? ତ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ସହିଷ୍ଣୁତା। ସହିଷ୍ଣୁତା ଏହା ଗୋଟେ ଆବେଗକୁ ସୂଚାଇ ନଥାଏ। ନେକ୍ସଟ 9 ନମ୍ବର ପ୍ରଶ୍ନ ଆଡ଼କୁ ଅଗ୍ରସର ହେବ। ଦେଖନ୍ତୁ, ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଆଉ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି ପ୍ରାକ୍ କୈଶୋରାବସ୍ଥା? ତ 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ଠିକ୍ ଆଉ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରିଥାଏ। ନେକ୍ସଟ 10 ନମ୍ବର ପ୍ରଶ୍ନ ରହିଅଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଅଟେ? ଶିଶୁର ମାନସିକ ବିକାଶ ତାର ପରିବେଶ ଉପରେ କେବଳ ନିର୍ଭର କରିଥାଏ, ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରିଥାଏ, ଶିଶୁର ମାନସିକ ବିକାଶ ଉଭୟ ତାର ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରିଥାଏ କି ଶିଶୁର ମାନସିକ ବିକାଶ ତାହାର ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରିଥାଏ? I think ଏ ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? Both heredity and environment. Next 11 number question ଅଛି, ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ପିତାମାତାଙ୍କର ଅଭିଳାଷ, ଶିକ୍ଷକଙ୍କର ବ୍ୟବହାର, ସହପାଠୀମାନଙ୍କର ବ୍ୟବହାର କିଏ ସମସ୍ତ? ତ 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ପିଲାରେ ଅପସନ୍ ନମ୍ବର ଡି, ଏ ସମସ୍ତ।
ନେକ୍ସଟ, କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଶିଶୁ ପ୍ରତି ଶିକ୍ଷକଙ୍କର ଆଚରଣ, ଶିଶୁ ପ୍ରତି ପିତାମାତାଙ୍କର ଆଚରଣ କି ଶିଶୁ ପ୍ରତି ସାଙ୍ଗସାଥୀଙ୍କର ଆଚରଣ କି ସମସ୍ତ? ତ ଏଠାରେ ମଧ୍ୟ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଶିଶୁ ମାନେ ଏ ତିନିଟା ଯାକ, ଯେମିତି କହିଛି ଶିଶୁ ପ୍ରତି ଶିକ୍ଷକ କେମିତି ଆଚରଣ ପ୍ରଦର୍ଶନ କରୁଛନ୍ତି, ପିତାମାତା କେମିତି ବ୍ୟବହାର କରୁଛନ୍ତି, ସାଙ୍ଗସାଥୀଙ୍କର କେମିତି ଆଚରଣ ରହିଛି, ଏ ସବୁଗୁଡ଼ା ଗୋଟେ ଭାଇଟାଲ ରୋଲ୍ ମାନେ ପ୍ରଭାବ ପକାଇବ କେଉଁଠି ନା ଶିଶୁର ବିକାଶକୁ ପ୍ରଭାବିତ କରିବାରେ। ନେକ୍ସଟ 13 ନମ୍ବର ପ୍ରଶ୍ନ ଦେଇଅଛି ଯେ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ସ୍ଥୂଳ ସଂକାର୍ଯ୍ୟଧର୍ମୀ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ସମ୍ବେଦୀକାରକ କି ପ୍ରାକ୍ ସଂକାର୍ଯ୍ୟଧର୍ମୀ? ତ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ପିଆଜେଙ୍କ ମତାନୁସାରେ ସମ୍ବେଦୀକାରକ ପର୍ଯ୍ୟାୟର ଅବଧି କେତେ? ସମ୍ବେଦୀକାରକ ପର୍ଯ୍ୟାୟର ଅବଧି କେତେ ହେବ? 7ରୁ 11 ବର୍ଷ, 4ରୁ 7 ବର୍ଷ, 2ରୁ 3 ବର୍ଷ କି ଜନ୍ମରୁ 1.5 ବର୍ଷ? ତ 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଜନ୍ମରୁ 1.5 ବର୍ଷ ବୟସକୁ ସମ୍ବେଦୀକାରକ ପର୍ଯ୍ୟାୟ ବୋଲି କୁହାଯାଇଥାଏ। କାହାଙ୍କ ମତରେ? ପିଆଜେଙ୍କ ମତ ଅନୁସାରେ। 15 ନମ୍ବର କ୍ୱେଶ୍ଚିନ୍ ଅଛି, ଶୈକ୍ଷିକ ଦୃଷ୍ଟିକୋଣରୁ ଶିକ୍ଷାର୍ଥୀକୁ ବୁଝିବାର ଅର୍ଥ କ'ଣ? ଅପସନ୍ ଏ ଦେଇଅଛି ଶିକ୍ଷାର୍ଥୀର ପ୍ରକୃତ ଓ ମାନସିକ ବୟସ ଜାଣିବା, ଶିକ୍ଷାର୍ଥୀର ନାମଲେଖା ବିବରଣୀ ବିଷୟରେ ଜାଣିବା, ଶିକ୍ଷାର୍ଥୀର ପରିବାର ବିଷୟରେ ଜାଣିବା କି ଶିକ୍ଷାର୍ଥୀର ବାସସ୍ଥାନ ବିଷୟରେ ଜାଣିବା। ତ 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀର ପ୍ରକୃତ ଓ ମାନସିକ ବୟସ ଜାଣିବା। ଏହା ଶିକ୍ଷାର୍ଥୀକୁ ବୁଝିବାର ଗୋଟେ ଆକୁରେଟ୍ ଅର୍ଥ। ନିମ୍ନଲିଖିତ ମଧ୍ୟରୁ କେଉଁ ଆବେଗ ଦ୍ୱୟ ଅନ୍ୟ ତିନୋଟିଠାରୁ ଭିନ୍ନ? ଭୟ ଓ କ୍ରୋଧ, କ୍ରୋଧ ଓ ବିରକ୍ତି, ବିରକ୍ତି ଓ ଭୟ କି ସ୍ନେହ ଓ ଆବେଗ? ତ ଏଠାରେ ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଅଛି ସ୍ନେହ ଆଉ ଆନନ୍ଦ। ଏହା ଏ ଅନ୍ୟ ତିନୋଟି ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ହେବ। ନେକ୍ସଟ 17 ନମ୍ବର ପ୍ରଶ୍ନ ଦେଖନ୍ତୁ, ପିଆଜେଙ୍କ ମତାନୁଯାୟୀ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ଶୈଶବାବସ୍ଥା, ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା କି କୈଶୋରାବସ୍ଥା? ତ ପିଆଜେଙ୍କ ମତାନୁଯାୟୀ ଆମର ଦେଖନ୍ତୁ ପରବର୍ତ୍ତୀ ବାଲ୍ୟାବସ୍ଥାଟା ଏଇଟା ହେବ କ'ଣ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ପରବର୍ତ୍ତୀ ବାଲ୍ୟାବସ୍ଥାକୁ ଆମେ କ'ଣ କହିବା? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କହିବା। 18 ନମ୍ବର ପ୍ରଶ୍ନ ଦେଖନ୍ତୁ, କେଉଁଟି ଆବେଗର ଲକ୍ଷଣ ନୁହେଁ? ଅପରିବର୍ତ୍ତନୀୟ, ଅନୁଭୂତି ଭିତ୍ତିକ, ପରିବର୍ତ୍ତନଶୀଳ କି ସାମୟିକ? ତ 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅପରିବର୍ତ୍ତନୀୟ। ହେଲା, ଏହା ଗୋଟିଏ ଆବେଗର ଲକ୍ଷଣ ନୁହେଁ। ନାଉ 19 ନମ୍ବର କ୍ୱେଶ୍ଚିନ୍, କେଉଁଟି ପିଆଜେଙ୍କର ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ? ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହିତ ସମ୍ପୃକ୍ତ କେଉଁଟା? ଅପସନ୍ ଏ ଦେଇଅଛି ଆତ୍ମସଂଜ୍ଞାନ, ଅପସନ୍ ବି ସମଞ୍ଜନ, ଅପସନ୍ ସି କଳ୍ପନା, ଅପସନ୍ ଡି ପ୍ରତ୍ୟକ୍ଷୀକରଣ। ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ସମଞ୍ଜନ, ଯାହାକି ପିଆଜେଙ୍କର ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ ଅଟେ। ନେକ୍ସଟ ଆପଣ ଦେଖିପାରୁଛନ୍ତି, ଏଠାରେ 20 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଅଛି? କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ବଂଶଗୁଣ, ପରିବେଷ୍ଟନୀ, ସ୍ୱାସ୍ଥ୍ୟ କି ବିଦ୍ୟାଳୟ? ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ବିଦ୍ୟାଳୟ, ଯାହାକି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଗୋଟିଏ ଉପାଦାନ ନୁହେଁ। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଅଛି, କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ଘଟିଥାଏ? 2 ବର୍ଷ, 5 ବର୍ଷ, 12 ବର୍ଷ କି 18 ବର୍ଷ? ତ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଛି 5 ବର୍ଷ ବୟସ ବେଳକୁ ମାନେ ଶିଶୁଠାରେ କ'ଣ ହେଇଥିବ ନା ଉତ୍କଣ୍ଠା, ତା ସହିତ ଲଜ୍ଜା, ଏସବୁ ଆବେଗ ଗୁଡ଼ିକର ବିକାଶ ଘଟିଯାଇଥିବ। ନାଉ 22 ନମ୍ବର କ୍ୱେଶ୍ଚିନ୍, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସମ୍ପରୀକ୍ଷଣ କି ଉପରୋକ୍ତ ସମସ୍ତ? ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଶିକ୍ଷାର୍ଥୀମାନଙ୍କର ଆଚରଣକୁ ଅନୁଧ୍ୟାନ କରିବା ପାଇଁ କ'ଣ କ'ଣ ଆବଶ୍ୟକ, କେଉଁ କେଉଁ ପଦ୍ଧତି କରିବା ଆବଶ୍ୟକ ନା ଆମର ସମ୍ପର୍ଯ୍ୟବେକ୍ଷଣ କରିବେ ଶିକ୍ଷକ, ସାକ୍ଷାତ କରିବେ, ସମ୍ପରୀକ୍ଷଣ କରିବେ, ହେଲା, ଏସବୁ ଗୁଡ଼ାକ ଆବଶ୍ୟକ। ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଆଉ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି ପ୍ରାକ୍ କୈଶୋରାବସ୍ଥା? ଠିକ୍ ଭୁଲ ମଧ୍ୟରେ ସେ ପାର୍ଥକ୍ୟ ବୁଝିପାରେ କେଉଁ ଅବସ୍ଥାରୁ ସେ? ତ 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟାବସ୍ଥାରୁ ହିଁ ସେ ଠିକ୍ ଆଉ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରିବ।
ନେକ୍ସଟ 24 ନମ୍ବର ପ୍ରଶ୍ନ ଦେଇଅଛି, କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଏ? ନୈତିକ, ମାନସିକ, ଶାରୀରିକ, ଆବେଗିକ। ଜଷ୍ଟ ଏଇ କୋଶ୍ଚିନ୍ଟା ଆମେ ଆଲୋଚନା କରିକି ଆସିଛେ। ତ ଏଇ କୋଶ୍ଚିନ୍ଟା ଆପଣଙ୍କ କାହାର ଭୁଲ ହେବ ନାହିଁ। ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ସି, ଶାରୀରିକ। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍, କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? କୌତୂହଳ, କ୍ରୋଧ, ଅନୁକରଣ, ଦୁଃଖ। ତ 25 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅନୁକରଣ। ଅନୁକରଣ ଯାହାକି ଆଦ୍ୟ ବାଲ୍ୟାବସ୍ଥାରେ ଏକ ଆବେଗ ନୁହେଁ। ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍, ଶିଶୁର ଭାଷାର ବିକାଶରେ ନିମ୍ନୋକ୍ତ ଘଟଣାଗୁଡ଼ିକ କେଉଁ କ୍ରମରେ ଘଟିଥାଏ? ସେ କହିଛି କୁଳୁକୁଳୁ ଶବ୍ଦ, ଅର୍ଥହୀନ ଶବ୍ଦ, ଦୁଇ ଶବ୍ଦ ବିଶିଷ୍ଟ ସ୍ୱର କି ବାକ୍ୟାଂଶ କହିବା। ତ କେଉଁ ସିକ୍ୱେନ୍ସଟି ଏଟା ସଠିକ୍ ହେବ? ଅପସନ୍ ସଠିକ୍ ହେବ ଅପସନ୍ ନମ୍ବର ଏ। ଦେଖନ୍ତୁ, ସିକ୍ୱେନ୍ସଟି କ'ଣ ରହିଅଛି, option number B, option number C, option number D। ତ ଦେଖନ୍ତୁ, ଭଲ ଭାବରେ ସଠିକ୍ ରୂପେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତ 26 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ଯଦି ଆମେ ଦେଖିବା, ଅପସନ୍ 2 ଫାଷ୍ଟ ରହିବ, ଯେମିତି କହିବା ଅର୍ଥହୀନ ଶବ୍ଦ କରିବ, ତାପରେ କୁଳୁକୁଳୁ ଶବ୍ଦ କରିବ, ତାପରେ ଦୁଇ ଶବ୍ଦ ବିଶିଷ୍ଟ ସ୍ୱର କରିବ, ତାପରେ ବାକ୍ୟାଂଶ କହିବାକୁ ଲାଗିବ। ନେକ୍ସଟ 27 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟିଏ। 2 ଓ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା, ଶୈଶବାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି ପ୍ରାକ୍ କୈଶୋରାବସ୍ଥା? 2 ଆଉ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଆମେ କେଉଁ ଅବସ୍ଥା ବୋଲି କହିବା? ତ 2 ଆଉ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଆମେ କହିବା ଅପସନ୍ ଏ, ଆଦ୍ୟ ବାଲ୍ୟାବସ୍ଥା। ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍, କେଉଁଟି ଆବେଗକୁ ସୂଚାଏ ନାହିଁ? ଆନନ୍ଦ, ଦୁଃଖ, କୌତୂହଳ କି ସହିଷ୍ଣୁତା? ତ 28 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି ସହିଷ୍ଣୁତା। ଏହା କୌଣସି ଆବେଗକୁ ସୂଚାଇ ନଥାଏ। ଆନନ୍ଦ କରିବା ହେଲା, ଦୁଃଖ ପ୍ରକାଶ କରିବା, କୌତୂହଳ ଦେଖିବା, ଏଇଟା ଗୋଟେ ଗୋଟେ ଆବେଗ, ଗୋଟେ ଗୋଟେ ଇମୋସନ୍ ହେଲା। କିନ୍ତୁ ସହିଷ୍ଣୁତା ଏଇଟା ଗୋଟେ ଇମୋସନ୍କୁ ସୂଚାଇବ ନାହିଁ। ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ସେ କହିଛି ସୃଜନ ଶକ୍ତି, ସହନ ଶକ୍ତି, ଚିନ୍ତନ ଶକ୍ତି କି କଳ୍ପନା ଶକ୍ତି। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସହନ ଶକ୍ତି। ଏହା ବୌଦ୍ଧିକ ବିକାଶର ଗୋଟିଏ ଉପାଦାନ ନୁହେଁ। ନେକ୍ସଟ 30 ନମ୍ବର ପ୍ରଶ୍ନ ଆଡ଼କୁ ଆଲୋଚନା ହେବ, ଆଲୋଚନା କରି ଦେଖନ୍ତୁ କ'ଣ ଦିଆଛି 30 ନମ୍ବର ପ୍ରଶ୍ନରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? କୌତୂହଳ, ଖେଳ, ଆନନ୍ଦ କି ସ୍ନେହ? ତ 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଖେଳ। ଏହା ଶିଶୁର ଏକ ଆବେଗ ନୁହେଁ। ନାଉ 31 ନମ୍ବର କ୍ୱେଶ୍ଚିନ୍, ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସହନ ଶକ୍ତି, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି କି ସୃଜନ ଶକ୍ତି? ତ 31 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସହନ ଶକ୍ତି। ଏହା ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ହେଲା, ତ ବର୍ତ୍ତମାନ 32 ନମ୍ବର କ୍ୱେଶ୍ଚନକୁ ଆଲୋଚନା କରିବା ଯେ ବିକାଶ ହେଉଛି ଡ୍ୟାସ୍। ସେ କହିଛି ପରିମାଣାତ୍ମକ ପରିବର୍ତ୍ତନ, ଗୁଣାତ୍ମକ ପରିବର୍ତ୍ତନ, ଉଭୟ ଗୁଣାତ୍ମକ ଆଉ ପରିମାଣାତ୍ମକ ପରିବର୍ତ୍ତନ, ବିଭିନ୍ନ ଅଙ୍ଗର ସଂଗଠନିକ ପରିବର୍ତ୍ତନ। ତ 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର I think ଆପଣମାନେ ସମସ୍ତେ ଜାଣିଛନ୍ତି। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଗୁଣାତ୍ମକ ଆଉ ପରିମାଣାତ୍ମକ ପରିବର୍ତ୍ତନ। ବିକାଶ ହେଉଛି କ'ଣ? ଗୁଣାତ୍ମକ ଆଉ ପରିମାଣାତ୍ମକ, ଯେଉଁଟା ଆମେ କହୁଛେ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍ ପରିବର୍ତ୍ତନ। ନେକ୍ସଟ 33 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଅଛି। କୌଣସି ପ୍ରିୟ ଓ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇ ଶିକ୍ଷାର୍ଥୀ ପ୍ରକାଶ କରୁଥିବା ଆବେଗଟି ହେଉଛି ଡ୍ୟାସ୍। ଭୟ, ବିକ୍ଷିପ୍ତ ବ୍ୟବହାର, ବିରକ୍ତିକର ବା ବିରକ୍ତିକର ଭାବ କି ଦୁଃଖ? ତ 33 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଦୁଃଖ। ନେକ୍ସଟ 34 ନମ୍ବର ଦେଖନ୍ତୁ, କେଉଁଟି ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଚିନ୍ତା ଶକ୍ତି କି ସହନ ଶକ୍ତି? ବୌଦ୍ଧିକ ବିକାଶ ସହିତ କେଉଁଟା ସମ୍ପର୍କିତ ନୁହେଁ? ତ 34 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ସହନ ଶକ୍ତି। ଏହା ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ନୁହେଁ। ବାକି ଯେଉଁ ତିନିଟା ରହିଲା, ଏ ତିନିଟା ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ରହିବେ। ନେକ୍ସଟ, କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଆଉ ସକ୍ରିୟ ଆଚରଣର ସଂଗଠନ ତଥା ଉପଯୋଜନମୂଳକ କ୍ରମିକତା ହିଁ ବୃଦ୍ଧି, ଏହି ସଂଜ୍ଞା କିଏ ଦେଇଥିଲେ? ସ୍ପିୟରମ୍ୟାନ୍, ଜିନ୍ ପିଆଜେ, ଗାଲ୍ଟନ୍ କି ଟର୍ମ୍ୟାନ୍? ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର କ'ଣ ହେଇଯିବ? ତ 35 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଛି ଜିନ୍ ପିଆଜେ। ଏଇ କଥାଟି କହିଥିଲେ କ'ଣ ନା କର୍ମବର୍ଦ୍ଧିଷ୍ଣୁ ହେଲା, କର୍ମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଓ ସକ୍ରିୟ ଆଚରଣର ସଂଗଠନ ତଥା ଉପଯୋଜନମୂଳକ କ୍ରମିକତାକୁ ହିଁ ବୃଦ୍ଧି କୁହାଯିବ। ଏକଥା ଜିନ୍ ପିଆଜେ କହିଥିଲେ। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ନକାରାତ୍ମକ ପୁନର୍ବଳନର ଗୋଟେ ଗୋଟେ ଉଦାହରଣ? ଭଲ, ଖୁବ୍ ଭଲ, ଠିକ୍ ଅଛି କି ବିରକ୍ତି ପ୍ରକାଶ? ତ 36 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ବିରକ୍ତି ପ୍ରକାଶ। ଏଇଟା ଗୋଟେ ନକାରାତ୍ମକ ପୁନର୍ବଳନର ଗୋଟେ ଉଦାହରଣ। ଆଚ୍ଛା, 37 ନମ୍ବର ପ୍ରଶ୍ନ ଦେଇଅଛି ଯେ ଅଭିବୃଦ୍ଧି ହେଉଛି ଡ୍ୟାସ୍। ସେ ହେଉଛି ଗୁଣାତ୍ମକ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା, ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା କି ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ତ 37 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଜୈବିକ ପ୍ରକ୍ରିୟା। ଅଭିବୃଦ୍ଧି ହେଉଛି ଏକ ଜୈବିକ ପ୍ରକ୍ରିୟା। ନାଉ 38, 39 ଆଉ 40 ଦେଖନ୍ତୁ। 38 ନମ୍ବର କ୍ୱେଶ୍ଚିନ୍ ଦେଇଅଛି ଯେ ଆଦ୍ୟ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଇଥାଏ? ସେ ଅଛି 2ରୁ 6 ବର୍ଷ, 6ରୁ 10 ବା 12 ବର୍ଷ, 10 ବା 12ରୁ 13 ବା 14 ବର୍ଷ, 13 ବା 14ରୁ 18 ବର୍ଷ। ତ 38 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ ହେଇଯିବ? ଯେଉଁଟାକି ଅପସନ୍ ନମ୍ବର ଏ ଦେଖନ୍ତୁ, 2ରୁ 6 ବର୍ଷ ବୟସକୁ ଆମେ କ'ଣ କହିବା? ଆଦ୍ୟ ବାଲ୍ୟାବସ୍ଥା ବୋଲି କହିବା। ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରିଥାଏ? କୌତୂହଳ, ପ୍ରେମ, ଆନନ୍ଦ କି ଅନୁରାଗ? ସଫଳତା ହେଲେ ଶିକ୍ଷାର୍ଥୀ କେଉଁ ଆବେଗ ପ୍ରକାଶ କରିବ? ତ ଆନନ୍ଦ ଭାବ ପ୍ରକାଶ କରିବ ସିଏ। ଓକେ, ଖୁସି ହେବ, ଆନନ୍ଦ ଭାବ ପ୍ରକାଶ କରିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ବିକାଶ ସହିତ ସମ୍ପର୍କିତ ନୁହେଁ? ସିଲେଇ କରିବା, ସାଇକେଲ ଚଲାଇବା, ହୃତ୍ପିଣ୍ଡର ଆକାର ବଢ଼ିବା କି ବଗିଚା କାମ କରିବା? ତ 40 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଆପଣମାନେ ସମସ୍ତେ ଜାଣିଛନ୍ତି। ଏହାର ସଠିକ୍ ଉତ୍ତର ହେଇଯିବ ହୃତ୍ପିଣ୍ଡର ଆକାର ବଢ଼ିବା। ନେକ୍ସଟ 41 ନମ୍ବର କ୍ୱେଶ୍ଚିନ୍। ତ 41 ନମ୍ବର କ୍ୱେଶ୍ଚିନ୍ ଅଛି, 10 ବା 12ରୁ 13 ବା 14 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କେଉଁ ଅବସ୍ଥା ବୋଲି କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା, ଶୈଶବାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି ପ୍ରାକ୍ କୈଶୋରାବସ୍ଥା? ତ 41 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ପ୍ରାକ୍ କୈଶୋରାବସ୍ଥା। ତାପରେ ଦେଇଅଛି 42 ନମ୍ବର ପ୍ରଶ୍ନ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ସହ ସମ୍ପର୍କିତ ନୁହେଁ? ଈର୍ଷା, କ୍ରୋଧ, ସ୍ନେହ, ସହିଷ୍ଣୁତା। ତ କେଉଁଟି ଆବେଗ ସହ ସମ୍ପର୍କିତ ନୁହେଁ? ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ସହିଷ୍ଣୁତା, ଯାହାକି ଆବେଗ ସହିତ ସମ୍ପର୍କିତ ନୁହେଁ। 43 ନମ୍ବର ପ୍ରଶ୍ନ ଦେଇଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗର ସରି ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ମୂଳନୀତି ବା ବିଧିଠାରୁ ଅଲଗା? ନିର୍ଦ୍ଦିଷ୍ଟ ଦିଗରେ ଗତି, ବୃତ୍ତିଗତ ନିପୁଣତା ହଠାତ୍ ହାସଲ କରିବା, ଧାରା ସ୍ୱତନ୍ତ୍ର କି ଧାରାବାହିକ ପ୍ରକ୍ରିୟା? ତ 43 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବୃତ୍ତିଗତ ନିପୁଣତା ହଠାତ୍ ହାସଲ କରିବା। ଏଇଟା ଗୋଟେ ବିକାଶର ମୂଳ ନୀତି ବା ବିଧିଠାରୁ ସମ୍ପୂର୍ଣ୍ଣ ଅଲଗା ହେବ। ନାଉ 44, କେଉଁ ଆବେଗକୁ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? କ୍ରୋଧ, ଭୟ, ଈର୍ଷା, କ୍ଲେଶ। ତ 44 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି କ୍ଲେଶ। ଏଇଟା ଆମର ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଇନଥାଏ ଗୋଟିଏ ଶିଶୁଠାରେ। ନିମ୍ନଲିଖିତ କେଉଁଟି ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ପାରିପାର୍ଶ୍ୱିକ ଅବସ୍ଥା, ଶ୍ରେଣୀବିହୀନ ଶିକ୍ଷାଦାନ, ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ କି ପିତାମାତାଙ୍କର ମନୋଭାବ? ତ ଏହା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଶ୍ରେଣୀବିହୀନ ଶିକ୍ଷାଦାନ। ଏହା ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ। ନେକ୍ସଟ 46 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 46 ନମ୍ବର କ୍ୱେଶ୍ଚିନ୍ ଏ ଦେଇଅଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ଅନ୍ୟମାନଙ୍କ ସହ ସମ୍ପର୍କ, ଗୋଷ୍ଠୀରେ ମିଳିମିଶି ଚଳିବା କି ସମସ୍ୟା ସମାଧାନ କି ଗୋଷ୍ଠୀ ବା ଜାତିର ନିୟମ ମାନିବା? ତ 46 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସମସ୍ୟା ସମାଧାନ। ଏହା ସାମାଜିକ ବିକାଶର ଗୋଟିଏ ବିକାଶକୁ ସୂଚାଇ ନଥାଏ। ତ କ୍ୱେଶ୍ଚିନ୍ ନମ୍ବର 47ଟି ଦେଖନ୍ତୁ, ଏଠାରେ କ'ଣ ଦେଇଅଛି ଯେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ବୃଦ୍ଧି, ଶିକ୍ଷଣ, ଜ୍ଞାନ କି ବୋଧ? ତ 47 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଆମେ କ'ଣ କହିବା? ଶିକ୍ଷଣ। ହେଲା, ଆଚରଣଗତ ପରିବର୍ତ୍ତନ ଆମେ କ'ଣ କହିବା? ଶିକ୍ଷଣ ବୋଲି କହିବା। କିନ୍ତୁ ସମସ୍ତ ଆଚରଣଗତ ପରିବର୍ତ୍ତନ ଯେ ଶିକ୍ଷଣ, ଏହା ଭୁଲ। ହେଲା, କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା ବୋଲି କୁହାଯାଇଥାଏ? ଅପସନ୍ ଦେଖନ୍ତୁ, ଏଠି ଆପଣଙ୍କ ଆଖି ଆଗରେ ରହିଅଛି। କ'ଣ ହେବାର ସଠିକ୍ ଉତ୍ତର? ତ 48 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 18ରୁ 40 ବର୍ଷ ବୟସକୁ ଆମେ କହିବା ଆଦ୍ୟ ପରିଣତ ଅବସ୍ଥା। ନେକ୍ସଟ 49 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ କାର୍ଯ୍ୟ ନୁହେଁ? ଜ୍ଞାନ ଅର୍ଜନ, ଚିନ୍ତା କରିବା, ଓଜନ ବଢ଼ିବା କି କଳ୍ପନା କରିବା? କେଉଁଟି ଗୋଟିଏ ମାନସିକ କାର୍ଯ୍ୟ ନୁହେଁ? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଦେଖନ୍ତୁ, ଓଜନ ବଢ଼ିବା। ଏ ଓଜନ ବଢ଼ିବା ଏଇଟା ଗୋଟେ ମାନସିକ କାର୍ଯ୍ୟ ନୁହେଁ, ଏଇଟା ଗୋଟେ ଶାରୀରିକ ଅଭିବୃଦ୍ଧି। ନେକ୍ସଟ 50 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ପିତାମାତା ଓ ଆତ୍ମୀୟ ସ୍ୱଜନ ଆଉ ଗୁରୁଜନମାନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି, ଏହା କାହାର ମତ ଅଟେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଇଭଳି କ୍ୱେଶ୍ଚିନ୍ ଆପଣମାନଙ୍କର OTET, OSSTET, junior teacher ଭଳି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ମାନଙ୍କରେ ପଚାରୁଅଛି। ସଂଜ୍ଞା ଗୁଡ଼ାକ ଦେଖନ୍ତୁ, ଘୋଷିବା ନିହାତି ରୂପେ ଆବଶ୍ୟକ। ତ 50 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ଏ, ହର୍ଲକ। ହର୍ଲକଙ୍କ ମତରେ କ'ଣ ନା ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଆଉ ଗୁରୁଜନମାନଙ୍କ ଠାରୁ ନିସ୍ୱାର୍ଥପର ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି। ନେକ୍ସଟ 51 ନମ୍ବରଟା କରିନଥାନ୍ତି, ତଥାପି କହିଦେଉଛି। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଆବେଗ ନୁହେଁ? ଦୁଃଖ, ସ୍ନେହ, ସମସ୍ୟା ସମାଧାନ କି କୌତୁହଳ? ତ I think ଏଇ କୋଶ୍ଚିନ୍ଟାର ଉତ୍ତର ଆପଣମାନେ ଜାଣିଛନ୍ତି। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ସମସ୍ୟା ସମାଧାନ। ତ ଏଇଭଳି ଭାବରେ ଆଜି ଆମେ ପାଖାପାଖି 50 51ଟା କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କଲେ। ତ I think ଆପଣମାନେ ଏ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ରୂପେ ଦେଇଥିବେ। ଆଉ ଆଉଟ୍ ଅଫ୍ 55, 51 ଆପଣମାନେ କେତେଟା କୋଶ୍ଚିନ୍ ସଠିକ୍ ଦେଇଛନ୍ତି, ତ ସେଇଟା ନିଶ୍ଚିତ ଜଣାଇବେ, ଯାହାଫଳରେ ଆମକୁ ଗୋଟେ ଫିଡ଼ବ୍ୟାକ୍ ମିଳିବ ଯେ ଆପଣମାନେ ଏତିକି ପରିମାଣରେ ପ୍ରିପାରେସନ୍ କରିଛନ୍ତି। କାହିଁକିନା ଆଗକୁ ଆହୁରି ଟିଚିଂ ଏକ୍ଜାମ୍ ସବୁ ଆସିବାକୁ ଯାଉଅଛି। ସୋ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦେବେ। ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ଆଉ ଏଇଭଳି ଭାବରେ କ୍ଲାସ୍ ରେଗୁଲାରଲି ଚାଲିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ପ୍ରତ୍ୟେକ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।